ତ ଇଏ ଯେଉଁ ଆପଣ ସାମ୍ନାରେ ଦେଖୁଛନ୍ତି ସେବତୀ, ଇଏ କିଛି ସେବତୀର ବଡ଼ ବାଲା ଭେରାଇଟି। ଏଇଠି କିଛି କଲର୍ ବି ଆପଣଙ୍କୁ ଦେଖେଇ ଦେଉଛି। ଇଏ କିଛି ରେଡ୍ ଟାଇପ୍ର କିଛି କଲର୍ ଅଛି, ଇଏ କିଛି ପିଙ୍କର ଅଛି, ଇଏ ବି କିଛି ପିଙ୍କର ଅଛି, ରେଡ୍ର ଅଛି। ଏଇଠି କିଛି ଆପଣଙ୍କୁ ହ୍ୱାଇଟ୍ର ବି ଦେଖିବାକୁ ମିଳିବ। ଇଏ କିଛି ୟେଲୋର କଲର୍ ଅଛି, ଇଏ କିଛି ପିଙ୍କ ସହିତ ନା କିଛି ହାଲକା ସା ୟେଲୋ ଟାଇପ୍ର ବି କିଛି ଅଛି। ଇଏ ଦେଖନ୍ତୁ, ଗୋଟେ ଡାର୍କ ରେଡ୍ କଲର୍ ଅଛି। ଆଉ ଦେଖନ୍ତୁ ୟାର ଫୁଲର ସାଇଜ୍। ଇଏ ପାଖୁଡ଼ା ଗୁଡ଼ିକ ବର୍ତ୍ତମାନ ପୁରା ଭଲ ଭାବରେ ଖୋଲିନି। ଇଏ ପାଖାପାଖି ଏତେ ବଡ଼ ୟାର ଫୁଲ ହେଇଥାଏ, ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଆଉ ଇଏ ବି ଦେଖନ୍ତୁ, ଇଏ ବି ଗୋଟେ ବହୁତ ହି ସୁନ୍ଦର କଲର୍। ଇଏ ଯେହେତୁ ଏତେ ସାରା ଏଥିରେ କଢ଼ ହେଇଛି ନା, ତ ଖତ ସାର ଗୁଡ଼ା ସବୁ ଡିଭାଇଡ଼ ହେଇଯାଇଛି, ଯାହାଦ୍ୱାରା କି ୟାର ସାଇଜ୍ ଟିକେ ଛୋଟ ଅଛି। ନହେଲେ ଇଏ ପାପୁଲି ଠାରୁ ବି ବଡ଼ ବଡ଼ ସାଇଜ୍ର ୟାର ଫୁଲର ସାଇଜ୍ ହେଇଥାଏ। ଆଉ ୟାକୁ କୁହନ୍ତି ସେବତୀର ବଡ଼ ବାଲା ଭେରାଇଟି। ଆପଣ ଯଦି ଜାରକା ନର୍ସରୀ ଆସୁଛନ୍ତି, ତାହେଲେ ନିହାତି ଆପଣ ଏଇଥିରୁ କିଛି ଗଛ ନେଇକି ଯାଆନ୍ତୁ। ଆଉ ୟାକୁ ଆପଣ ଆସନ୍ତା ବର୍ଷ ପାଇଁ ବି ବହୁତ ଆରାମସେ ସେଭ୍ କରିପାରିବେ। ଯେମିତିକି ସେବତୀର ସବୁ ବେବି ପ୍ଲାଣ୍ଟ ସବୁ ସାଇଡ଼୍ରୁ ସବୁ ବାହାରିଥାଏ, ବହୁତ ଇଜିଲି ମଧ୍ୟ ୟାକୁ ଆପଣ ସେଭ୍ କରିପାରିବେ।